ଆଜି ଗୋଟେ ଭଲ ଗପ ଶୁଣିବେ, ମାମୁଁ ପରି ଭଣଜା। ଦିନେ ଘମାଘୋଟିଆ ରାଜ୍ୟସଭା ଚାଲିଥାଏ। ରାଜା କୃଷ୍ଣଦେବ ନିଜ ଆସନରେ ଅଳଙ୍କୃତ ହୋଇଥାନ୍ତି। ସେଦିନ ଅବଶ୍ୟ ରାଜସଭାକୁ ଆସିବା ନିମନ୍ତେ ଗୋପାଳଙ୍କର ଟିକେ ବିଳମ୍ବ ହୋଇଯାଇଥିଲା। ସେଥିଲାଗି ଅଧା ଲୁଗା ପିନ୍ଧା ହୋଇ ଏଣେ ତେଣେ ଲୁଗା ଖସି ଖାସି ଦେଇ ଗୋପାଳ ରାଜସଭାକୁ ପଶି ଆସୁଥିଲେ। ସାଥିରେ ମଧ୍ୟ ପତ୍ନୀଙ୍କର କଥା ଅନୁସାରେ ପୁଅକୁ ମଧ୍ୟ ରାଜସଭାକୁ ଆଣିଥାନ୍ତି। ଗୋପାଳ ଖୁବ ଝାଳନାଳ ହୋଇକି ଆସିକି ଆସନରେ ବସି ପଡୁଛନ୍ତି। ସେତିକି ବେଳେ ରାଜାଙ୍କର ଗୋପାଳଙ୍କ ଉପରେ ଦୃଷ୍ଟି ପଡ଼ିଗଲା। ରାଜା ଗୋପାଳଙ୍କର ସେଇ ଅବସ୍ଥା ଦେଖି ହଠାତ୍ ମନକୁ ମନ ହସି ପକେଇ ସଭାରେ ଟିକେ ହାସ୍ୟରୋଳ ସୃଷ୍ଟି କରିବା ଲାଗି ରାଜା କହି ପକେଇଲେ, ଆଚ୍ଛା, ଏତେ ବିଳମ୍ବ କାହିଁକି ତୁମର? ଏତେ ତ ବିଳମ୍ବ କୋଉଦିନ ହୋଇନଥାଏ, କାହିଁକି ଆଜି ବିଳମ୍ବ ହେଇଗଲା ଗୋପାଳ? ଗୋପାଳ ସେ କଥାର ଉତ୍ତର ଦେବାକୁ ଯାଉ ଯାଉ କଥା ରୋଧ କରି ରାଜା କହିଲେ, ଆଚ୍ଛା ଗୋପାଳ, ସେଇଠି କଣ ତୁମ ପୁଅ ଯାହାକୁ ସାଙ୍ଗରେ ଆଣିଛ? ଗୋପାଳ କହିଲା, ଏ କଥା କଣ ସାମୁ ଜାଣିନାହାନ୍ତି କି? ଗୋପାଳ କଥା କହିବା ପରେ ରାଜା ପୁଣି କହିଲେ, କଥାଟା କହିବାକୁ ଟିକେ ଖରାପ ଲାଗିଲା ତ? ଗୋପାଳ କହିଲେ, ମଣିମା, ପୁଣି କେଉଁ କଥାଟା କହିବେ ଯେ ତାକୁ ପୁଣି ସେ କଥାଟା ଖରାପ ଲାଗୁଛି? ରାଜା କହିଲେ, ମୁଁ ଏଇଆ କହୁଥିଲି ଯେ ଇଏ ପୁଅ ଯେ ତୁମ୍ଭର ଏପରି ବିଶ୍ୱାସ ହେଲା ନାହିଁ, ଦେଖୁନା ଗୋପାଳ ସେଇ ପୁଅର ରୂପ ସହିତ ମୋ ରୂପରେ ଅନେକ ସାମଞ୍ଜସ୍ୟ ରହୁନାହିଁ କି? ରାଜାଙ୍କ ମୁହଁରୁ ଏକଥା ଶୁଣନ୍ତେ ସଭାରେ ହାସ୍ୟରୋଳ ସୃଷ୍ଟି ହେଲା। କାହିଁକି ନା ଗୋପାଳ ପୁଅ ସହିତ ରାଜାଙ୍କ ଶରୀର ମିଶି ଯାଉଛି। ଗୋପାଳ କହିଲେ, ତା ମଧ୍ୟରେ ଯାହା ସତ୍ୟ ଯାହା ହେଇଥିବ ଆଉ ସତ ହେଇପାରେ। ଆପଣ ଯୋଉଠି ରାଜା ଏ କଥା କହୁଛନ୍ତି, ତା କିପରି ଆଉ ମିଛ ହବ? ଆଜ୍ଞା ରାଜା ସାହେବ, ଚେହେରାରେ ଏବେ ସାମଞ୍ଜସ୍ୟ ନ ରହିବ ତାହା ତ ଶାସ୍ତ୍ର ବିହୀନ କଥା ହୋଇଯିବ ନା। କାରଣ ଶାସ୍ତ୍ର ପରା ଅଛି, ନରାଣ ମାତୁର କ୍ରମ। ଏତିକି କହିଛି ଗୋପାଳ, ଟିକେ ଟିକେ ଯାହା ରାଜସଭାରେ ହସୁଥିଲେ, ଗୋପାଳ ମୁହଁରୁ ଏ କଥା ଖାଲି ପଦ ଶ୍ଲୋକ ଶୁଣିବା ପରେ ହାସ୍ୟରସ ଆରମ୍ଭ ହେଇଗଲା। ଇଏ ତା ମୁହଁକୁ ଅନଉଛି, ସେ ତା ମୁହଁକୁ ଅନଉଛି। ଆରେ ରାଜା ସହିତ ଗୋପାଳ ପୁଅର ଚେହେରା ମିଶି ଯାଉଛି, ଏ କଣ ହେଇପାରେ? ଇଏ ତାକୁ ପଚାରୁଛି, ସେ ତାକୁ ପଚାରୁଛି। ସମସ୍ତେ ରାଜାଙ୍କ ମୁହଁକୁ ଅନେଇକି ରହିଲେ। ଗୋପାଳ କଣ କରିବ, ଚଷମାଟାକୁ ଉପରକୁ ଟେକି ଦେଇକି ରାଜାଙ୍କ ଆଡ଼କୁ ଚାହିଁଲେ। ଗୋପାଳ ଚାହିଁଲା ବେଳକୁ ରାଜା ମୁହଁ ତଳକୁ କରିଦେଲେ। କାରଣ କଣ? ଲୋକମାନେ ସବୁ ଦେଖୁଛନ୍ତି।
ପ୍ରଜାମାନେ ବସିଛନ୍ତି, ବିଭିନ୍ନ ଲୋକ ପଣ୍ଡିତ ବସିଛନ୍ତି। କାଳେ ରାଜାଙ୍କ ସହିତ ଗୋପାଳ ପତ୍ନୀ ତ କିଛି ସମ୍ବନ୍ଧ ଅଛି କି? ସେତେବେଳକୁ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେଣି, କେମିତି ସମ୍ଭବ ହେଇପାରେ? ଗୋପାଳ ଜଣେ ସାଧାରଣ ପଣ୍ଡିତ ତ ନୁହେଁ, ରାଜ କର୍ମଚାରୀ କହିଲେ ଚଳିବ। ଏମିତି କେମିତି ହେଲା? କେବେ ତ ସତ ହେଇନଥିବ। ଗୋପାଳକୁ ବି ଟିକେ ସନ୍ଦେହ ସନ୍ଦେହ ଲାଗୁଥାଏ, ନା ଏକଥା ହେଇନଥିବ। ରାଜା ଭାବୁଛନ୍ତି, ଆରେ ମୋ ବିଷୟରେ କିଛି ଚର୍ଚ୍ଚା ହବ କି, ତେଣୁ ମୁହଁ ତଳକୁ କରୁଛନ୍ତି। ଦେଖଣାହାରୀ ଲୋକ ଯିଏ ପ୍ରଜା ପଣ୍ଡିତ ରାଜାଙ୍କ ରାଜସଭାରେ ଯିଏ ସବୁ ଆସନ୍ତି, ଭାବୁଛି ନା ଏ କଥାରେ କିଛି ସତ ଅଛି, ନହେଲେ ରାଜା ମୁହଁ ତଳକୁ ଗୋପାଳ ମୁହଁ ତଳକୁ କାହିଁକି ହେଲା?